ବାମସେଫ୍ ଏବଂ ଭାରତ ମୁକ୍ତି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧିବେଶନ କାର୍ଯ୍ୟକ୍ରମ କଟକର ବାଖରାବାଦସ୍ଥିତ ଗାନ୍ଧୀ ସ୍ମୃତି ଭବନଠାରେ ପ୍ରସ୍ତୁତି ବୈଠକ ଏବଂ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଏମ୍ଏମ୍ସିଇଏଫ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ମା ୱାମନ ମେଶ୍ରାମ ସାହେବ ଅଧ୍ୟକ୍ଷତା କରିଥିଲେ। ସେ କହିଥିଲେ ଯେ ଆସନ୍ତା 26 ଡିସେମ୍ବର 2025 ଶୁକ୍ରବାର ଦିନଠାରୁ 30 ଡିସେମ୍ବର 2025 ମଙ୍ଗଳବାର ପର୍ଯ୍ୟନ୍ତ ବିର୍ସା ଫୁଲେ ସାହୁ ଆମ୍ବେଦକର ବିଚାରଧାରାକୁ ନେଇ ଆଗକୁ ବଢ଼ୁଥିବା ମୂଳନିବାସୀ ବହୁଜନ ସମାଜର ରାଷ୍ଟ୍ରବ୍ୟାପୀ ସଂଗଠନ ବାମସେଫ୍ ଏବଂ ରାଷ୍ଟ୍ରୀୟ ମୂଳନିବାସ ସଂଘର 42ତମ ଓ ଭାରତ ମୁକ୍ତି ମୋର୍ଚ୍ଚାର 15ତମ ସଂଯୁକ୍ତ ରାଷ୍ଟ୍ରୀୟ ଅଧିବେଶନ ଓଡ଼ିଶାର ସିଲଭର ସିଟି କଟକସ୍ଥିତ ଐତିହାସିକ ବାଲିଯାତ୍ରା ତଳପଡ଼ିଆଠାରେ ଅନୁଷ୍ଠିତ ହେବ। ଏହି ବାଲିଯାତ୍ରା ପଡ଼ିଆରେ ଦୀର୍ଘ 17 ବର୍ଷ ପରେ ପୁଣି ଥରେ ଆମ ଓଡ଼ିଶା ମାଟିରେ ଆୟୋଜିତ ହେବାକୁ ଥିବା ଏହି ଐତିହାସିକ ସଂଯୁକ୍ତ ରାଷ୍ଟ୍ରୀୟ ଅଧିବେଶନରେ ଦେଶ ବିଦେଶରୁ ଆସିଥିବା 250 ଉର୍ଦ୍ଧ୍ୱ ବୁଦ୍ଧିଜୀବୀ ଏବଂ ବକ୍ତାଙ୍କ ଦ୍ୱାରା ଦେଶର ପ୍ରାୟ 100 କୋଟି ଜ୍ୱଳନ୍ତ ସମସ୍ୟାଗୁଡ଼ିକ ବିଷୟରେ ବିଚାର ବିମର୍ଶ ଏବଂ ମାର୍ଗଦର୍ଶନ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ମା ଗଙ୍ଗାଧର ଜାଲ, କାର୍ଯ୍ୟକାରୀ ସଭାପତି ବିଏମ୍ସିଇଏଫ୍, ଡମ୍ବୁରୁଧର ମାଝୀ, ସାଧାରଣ ସମ୍ପାଦକ ବିଏମ୍ସିଇଏଫ୍ ସୁରେନ୍ଦ୍ର ମହାପାତ୍ର, ଦିବ୍ୟରଞ୍ଜନ ସାହୁ, ଭାରତ ମୁକ୍ତି ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରୀ ସଭାପତି ମା କୃଷ୍ଣଚନ୍ଦ୍ର ନାୟକ, ଶ୍ରୀମତୀ ଇଶା ମେଶ୍ରାମ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାରତ ମୁକ୍ତି ମୋର୍ଚ୍ଚା ନ୍ୟୁଦିଲ୍ଲୀ ଏବଂ ମାନସ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ।
SC, ST, OBC, minority के एम्प्लॉइज लोगों का संगठन है।
सरकारी नौकरी जो करते हैं वो।
सरकारी नौकरी करते हैं, central government, state government, government undertaking, local self government, जिला पंचायत, तालुका पंचायत, नगर पालिका, महानगर पालिका। पूछिए, पूछिए, आपको कोई पूछना पूछिए।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।